ଯାହାକୁ ଦେଖ ଖୁଁ ଖାଁ, କାଶି କାଶି ତଣ୍ଟି ପଡ଼ିଗଲାଣି, ଛାତି ଦରଜ, ନାକରୁ ପାଣି ଗଳୁଛି। ବର୍ତ୍ତମାନ ଗରମ ଅନୁଭୂତ ହେଉଥିବା ବେଳେ ହଠାତ୍ ଥଣ୍ଡା ମାଡ଼ି ବସୁଛି। ଘରେ ଘରେ ଥଣ୍ଡା ରୋଗୀ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି କାଶ ଲାଗି ରହୁଛି। କିଏ ମେଡିସିନ ଦୋକାନରେ ଲାଇନ୍ ଲଗାଇ ଔଷଧ କିଣୁଛି ତ କିଏ ତୁଳସୀ ଓ ମହୁ ଖାଉଛି। ହଠାତ୍ ଏମିତି ଥଣ୍ଡା ଧରିବା ଓ ଲାଗି ରହିବା କାରଣ କ'ଣ ତାହା ବୁଝାପଡ଼ୁନି, ଯାହାକୁ ନେଇ ଚିନ୍ତାରେ ଲୋକେ। ସାଧାରଣତଃ 2ରୁ 3 ଦିନ ଥଣ୍ଡା ଛାଡ଼ିଯାଏ, କିନ୍ତୁ ଏବେ ଥଣ୍ଡା ଧରିଲେ ସହଜରେ ପିଛା ଛାଡ଼ୁନି। ସେଥିପାଇଁ ରୋଗୀ ହସ୍ପିଟାଲକୁ ଧାଉଁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏନେଇ କୌଣସି ସୂଚନା ଦେଉନି। କାଳେ କରୋନା ଫେରିଆସିଲା କି, ତାକୁ ମଧ୍ୟ ନେଇ ଆଶଙ୍କା ଲାଗି ରହୁଛି। ଏ ସଂକ୍ରାନ୍ତରେ ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର କହିଛନ୍ତି, ଏବେ ଋତୁ ପରିବର୍ତ୍ତନର ସମୟ। ଋତୁ ପରିବର୍ତ୍ତନ ହେଲେ ପରିବେଶରେ ପରିବର୍ତ୍ତନ ଓ ଆର୍ଦ୍ରତାରେ ମଧ୍ୟ କିଛିଟା ଅଦଳବଦଳ ହୁଏ। କିଛିଦିନ ତଳେ ବର୍ଷା ହୋଇଥିଲା, ପୁଣି ଖରା ହେଲା, ରାସ୍ତାରେ ଗଲାବେଳେ ଧୂଳି ଉଡ଼ୁଛି। ତେଣୁ ଆଲର୍ଜି ସହିତ ଥଣ୍ଡା ହେବା ପାଇଁ ଏହା ଏକ ବଡ଼ କାରଣ। ସେହିପରି ଏବେ ଭାଇରାଲ ଇନଫେକ୍ସନ୍ ହେଉଛି। ଅନେକ ଲୋକ ମହାକୁମ୍ଭକୁ ଯାଇ ଫେରୁଛନ୍ତି। ଏଥିସହିତ ଯେଉଁମାନେ ବାରମ୍ବାର ଯାତାୟାତ କରୁଛନ୍ତି, ସେମାନଙ୍କୁ ଏହି ରୋଗ ହେଉଛି। ଏହି ରୋଗ ହେଲେ ରେସ୍ପିରେଟୋରୀ ଓ ଅପର ରେସ୍ପିରେଟୋରୀ ଇନଫେକ୍ସନ୍ ହେଉଛି। ଯଦି ବି ଏଥିରୁ ସୁସ୍ଥ ହେଉଛି, ତଥାପି କରୋନା ଫେରିବା ଭଳି ଏହି ରୋଗ ପୁଣି ଥରେ ଆକ୍ରାନ୍ତ କରୁଛି। ଫଳରେ କାଶ, ଥଣ୍ଡା କମୁନି। ଏହାକୁ କୁହାଯାଏ ପୋଷ୍ଟ ଭାଇରାଲ ସିଣ୍ଡ୍ରୋମ୍। ଏଥିରେ ଦୀର୍ଘ ଦିନ ଧରି କାଶ ଲାଗି ରହୁଛି। ଏଥିସହିତ ଗଳା ଯନ୍ତ୍ରଣା ଓ କଫ ଜମି ରହୁଛି। ଯେଉଁ ଲୋକମାନେ ହସ୍ପିଟାଲକୁ ଆସି ଯାଞ୍ଚ କରୁଛନ୍ତି, ଆମେ ଦେଖୁଛୁ ଯେ ଚାଇନା ଭାଇରସ ଭଳି ଲକ୍ଷଣ ରହୁଛି। ତେଣୁ ଗରମ ଦିନରେ ଲୋକେ ଥଣ୍ଡାରେ ଆକ୍ରାନ୍ତ ହେଉଛନ୍ତି। Bureau report, news today.